ବିହାରର ରେକର୍ଡ଼ ବୟ ରଣଜୀରେ ରଚି ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ନୂଆ କୀର୍ତ୍ତିମାନ। ଡେବ୍ୟୁ ମ୍ୟାଚ୍ରେ ଟ୍ରିପଲ ସେଞ୍ଚୁରୀ, 270 ହାରରେ 540 ରନ୍ କରି ବିଶ୍ୱ ରେକର୍ଡର ଅଧିକାରୀ। ବିହାର ରଣଜୀ ଟିମ୍ର ଓପନିଂ ବ୍ୟାଟର ସକିବୁଲ ଗାନି ପ୍ରଥମ ଶ୍ରେଣୀର ଡେବ୍ୟୁ ମ୍ୟାଚ୍ରେ ଟ୍ରିପଲ ସେଞ୍ଚୁରୀ କରିବାରେ ବିଶ୍ୱର ପ୍ରଥମ ଖେଳାଳି। ପ୍ରଥମ ମ୍ୟାଚ୍ରେ ବ୍ୟକ୍ତିଗତ ରେକର୍ଡ ସ୍କୋର କରିବା ପରେ ବି ଅଟକି ନାହିଁ ତାଙ୍କ ବ୍ୟାଟ୍। ପଦାର୍ପଣ ମ୍ୟାଚ୍ରେ ଇତିହାସ ରଚିବା ପରେ ଦ୍ୱିତୀୟ ମ୍ୟାଚ୍ରେ ପୁଣି ଶତକ ହାସଲ କରିଛନ୍ତି। ସିକିମ୍ ବିପକ୍ଷରେ ଦ୍ୱିତୀୟ ଇନିଂସରେ ଅପରାଜିତ 101 ରନ୍ର ଇନିଂସ ଖେଳିଛନ୍ତି। ଚଳିତ ରଣଜୀ ସିଜନରେ ସକିବୁଲ ଗାନି ଅନେକ କୀର୍ତ୍ତିମାନ ରଚି ସାରିଛନ୍ତି। ରନ୍ କରିବାରେ ସବୁଠୁ ଆଗରେ, ଅଧିକ ଶତକ ବି ତାଙ୍କ ନାଁରେ। ସବୁଠୁ ଅଧିକ ଆଭରେଜ, ସର୍ବାଧିକ ବ୍ୟକ୍ତିଗତ ସ୍କୋରର ରେକର୍ଡ ସାକିବୁଲଙ୍କ ନାଁରେ। ଚଳିତ ସିଜନର ଏକମାତ୍ର ଟ୍ରିପଲ ସେଞ୍ଚୁରୀ ବାହାରିଛି ସାକିବୁଲଙ୍କ ବ୍ୟାଟ୍ରୁ। ମାତ୍ର ତିନୋଟି ଇନିଂସରେ 540ର ବିଶାଳ ରନ୍। ମିଜୋରାମ ବିପକ୍ଷରେ ପ୍ରଥମ ଶ୍ରେଣୀ କ୍ୟାରିୟର ଆରମ୍ଭ କରିଥିଲେ ସକିବୁଲ ଗାନି। 22 ବର୍ଷୀୟ ଯୁବ କ୍ରିକେଟର ପ୍ରଥମ ମ୍ୟାଚ୍ରେ ହିଁ ଅନେକ ରେକର୍ଡ ଭାଙ୍ଗିଥିଲେ। ସିକିମ୍ ବିପକ୍ଷ ଦ୍ୱିତୀୟ ମ୍ୟାଚ୍ରେ ବି ଥମିନଥିଲା ସାକିବୁଲଙ୍କ ବ୍ୟାଟ୍। ପ୍ରଥମ ଇନିଂସରେ ମାତ୍ର 2 ରନ୍ରୁ ବଞ୍ଚିତ ହୋଇଥିବା ଗାନି ଦ୍ୱିତୀୟ ପାଳିରେ ଚମତ୍କାର ଢଙ୍ଗରେ ଶତକ ହାସଲ କରିଥିଲେ। ସକିବୁଲ ନିଜର ତିନୋଟି ଇନିଂସରେ 341, 98 ଏବଂ 101 ରନ୍ର ପାଳି ଖେଳିଛନ୍ତି। କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର ମଧ୍ୟ ଗାନିଙ୍କ ବ୍ୟାଟିଂକୁ ନେଇ ପ୍ରଶଂସା କରିଛନ୍ତି। Bureau report, Prameya news7.com।